ପିଲାମାନେ, ଆଜି ଆମେ ଭାଷା ବିକାଶ ବହିରେ ଥିବା କୀଟପତଙ୍ଗ ବିଷୟଟି ପଢ଼ିବା। ଆମ ଚତୁଃପାର୍ଶ୍ୱରେ ଅନେକ ଛୋଟ ଛୋଟ କୀଟପତଙ୍ଗ ଅଛନ୍ତି, ଯେମିତି ଅସରପା, ପିମ୍ପୁଡ଼ି, ଝିଣ୍ଟିକା, ମାଛି, ମଶା ଇତ୍ୟାଦି। ଏମାନଙ୍କର ଆକାର ଖୁବ୍ ଛୋଟ ହୋଇଥାଏ। ଆମେ ଆମ ରୋଷେଇ ଘରେ ଅସରପା ଦେଖନ୍ତି, ଅସରପା ରୋଷେଇ ଘରେ ଥାଏ ନା। ଆଉ ମାଛି ବହୁତ ଛୋଟ, ସେ ନାଳ ନର୍ଦ୍ଦମା ଆଉ ଅପରିଷ୍କାର ଜାଗାରେ ବସେ, ପୁଣି ଉଡ଼ି ଉଡ଼ି ଆସି ଆମ ଖାଦ୍ୟ ଉପରେ ବସେ। ତେଣୁ ଆମେ ସବୁବେଳେ ଆମ ଖାଦ୍ୟ ପଦାର୍ଥକୁ ଘୋଡ଼େଇକି ରଖିବା, ନହେଲେ ମାଛି ବସିଥିବା ଖାଦ୍ୟ ଖାଇଲେ ଆମର ଦେହ ଖରାପ ହେବ, ଜ୍ୱର, ଝାଡ଼ା, ବାନ୍ତି, ପେଟ ଏମିତି ସବୁ ରୋଗ ହେବ। ତେଣୁ ଖାଇବା ସମୟରେ ମଧ୍ୟ ମାଛି ଅଡ଼ାଇ ଅଡ଼ାଇ ଖାଇବା। ଆମେ ଗୋଟେ ଗୀତ ଗାଇଥିଲେ, ତୁମ ସମସ୍ତଙ୍କର ମନେ ଥିବ, ମୁଁ ସବୁବେଳେ ଗାଏ, ଏଇ ଯେ ମୋର ହାତ, ଏଇ ଯେ ମୋର ହାତ, ବାମ ହାତରେ ଅଡ଼ାଏ ମାଛି, ବାମ ହାତରେ ଅଡ଼ାଏ ମାଛି, ଡାହାଣେ ଖାଏ ମୁଁ ଭାତ, ଏଇ ଯେ ମୋର ହାତ। ତେଣୁ ଆମେ ଖାଇବା ସମୟରେ ସବୁବେଳେ ବାମ ହାତରେ ମାଛି ଅଡ଼େଇ ଅଡ଼େଇ ଖାଇବା। ସେମିତି ତୁମେ ସମସ୍ତେ ପିମ୍ପୁଡ଼ି ଦେଖିଥିବ, ନାଲି ରଙ୍ଗର ଛୋଟ ଜୀବଟିଏ। ସେ ଯେତେବେଳେ ଆମର ସବୁ ଯେଉଁଠି ମିଠା ଜିନିଷ ଥାଏ, ସେଇଠିକି ପିମ୍ପୁଡ଼ି ଧାଡ଼ି ଲମ୍ବିଥାଏ। ପିମ୍ପୁଡ଼ିମାନେ ସବୁଠୁ ଅଧିକା କାମ କରନ୍ତି, ଦିନ ରାତି ଲାଗି ତାଙ୍କର ଖାଦ୍ୟ ଯୋଗାଡ଼ କରନ୍ତି, କେବେ ଅଳସୁଆ ହୁଅନ୍ତି ନାହିଁ, ସବୁବେଳେ କାମରେ ଲାଗିଥାନ୍ତି। ହେଲା, ସେମିତି ମଶା। ମଶା କ'ଣ କରେ? ସେ ସେମିତି ବହୁତ ଛୋଟ ଜୀବଟିଏ, ଅପରିଷ୍କାରରେ ବସେ, ନାଳ ନର୍ଦ୍ଦମାରେ ବସେ, ପୁଣି ଆସିକି ଆମକୁ କାମୁଡ଼ି ଦିଏ। ମଶା କାମୁଡ଼ିଲେ କ'ଣ ହୁଏ ନା, ଆମକୁ ମ୍ୟାଲେରିଆ ଜ୍ୱର ହୁଏ। ତେଣୁ ଆମେ ଶୋଇବା ସମୟରେ ସବୁବେଳେ ମଶାରୀ ଟାଙ୍ଗି ଶୋଇବା। ମଶାରୀ ଟାଙ୍ଗି ଶୋଇଲେ ଆଉ ଆମକୁ ମ୍ୟାଲେରିଆ ଜ୍ୱର ହେବନି। ତେଣୁ ସବୁଦିନ ରାତିରେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବା। ଆଜି ମୁଁ କୀଟପତଙ୍ଗ ବିଷୟରେ କିଛି ବାକ୍ୟ କହିବି, ମନ ଦେଇ ଶୁଣ। ଆମ ପରିବେଶରେ ଅନେକ ଛୋଟ ଛୋଟ କୀଟପତଙ୍ଗ ଅଛନ୍ତି। ରୋଷେଇ ଘରେ ଅସରପା ରହିଥାଏ। ଖାଦ୍ୟ ଉପରେ ମାଛି ବସିଲେ ଆମେ ତାକୁ ଘଉଡ଼ାଇ ଦେବା। ମଶା କାମୁଡ଼ିଲେ ଆମକୁ ଜ୍ୱର ହୋଇଥାଏ। ପିମ୍ପୁଡ଼ିମାନେ ଅଧିକ କାମ କରନ୍ତି। ଏହି ବାକ୍ୟ ଘରେ ଅଭ୍ୟାସ କରିବ,